Friends, welcome back to my channel. Today we'll discuss model question paper, ଯୋଉଟାକି objective total 50 question ରହିବ। ମୁଁ ଟୁ the points କହିବି, ଯେଉଁଟା ରାଇଟ୍ ଆନ୍ସର୍, ଯେଉଁଠି ଏକ୍ସପ୍ଲାନେସନ୍ ଦରକାର ମୁଁ କହିବି, ଯଦି ଦରକାର ନାହିଁ ମୁଁ ଡାଇରେକ୍ଟ ଆନ୍ସର୍ କହିବି। ମୁଁ MCQ ସବୁକିଛି ପଢ଼ିବି ନାହିଁ। ଓକେ, କାହିଁକି ଟାଇମ୍ ୱେଷ୍ଟ କରିବା ଉଚିତ ନୁହଁ, ଯେହେତୁ ଏକ୍ଜାମ୍ ପାଖେଇ ଆସିଲାଣି। ଆଉ ପୂର୍ବରୁ ମୋର ଗୋଟେ ରିକ୍ୱେଷ୍ଟ, ଆମର ସବୁ ଲେସନ୍ ସରିଛି, please watch my all video for explanation. You can remember everything for before exam. Okay, ତ କ୍ୱେଶ୍ଚିନ୍ ଦେଖିବା, ଆନ୍ସର୍ କରିବା। Please share to my channel to your friends, they will also get the benefit of it. Okay, ତ ଫର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଅଛି ଦେଖ। What according to C.F. Alexander should our lips tell? ଆମ ଲିପ୍ କ'ଣ କହିବା ଦରକାର ବୋଲି ଭଗବାନ କହିଛନ୍ତି? ତ ଏଇଟା ଥିଲା ତୁମର All Things Wonderful, All Things Bright and Beautifulର, ଯେଉଁଟାକି ଫାଷ୍ଟ ପୋଏଟ୍ରିର ଗୋଟେ କ୍ୱେଶ୍ଚିନ୍ଟା। ତ ଭଗବାନ କ'ଣ କହିଥିଲେ? ଭଗବାନ ହେଉଛନ୍ତି ଗଡ୍ is great. ଏଇଟା ହେଉଛି ତୁମର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Find the odd season out of the mention in the poem All Things Bright and Beautiful. Odd ମାନେ କ'ଣ ତମେ ଏଇଟା ବୁଝିବାକୁ ପଡ଼ିବ, ଯେଉଁଟାକି ଦିଆ ହେଇନି ସେଇଟା ହେଉଛି ତୁମର ଓଡ୍ ସିଜନ୍। ଓକେ, ତ ୱିଣ୍ଟର ଆଣ୍ଡ ସମର ଦିଆ ହେଇଥିଲା, ସମର ୱିଣ୍ଟର ଅଛି, କିନ୍ତୁ ଅଟମ୍ ସେଇଠି ଡିସ୍କସନ୍ କରାହେଇନି ସେ ପଏମ୍ରେ। ତ ସି ହେଉଛି ତୁମର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Why does the author write the house but not a house as described in the story A Letter to God? ଏଇ ଯେଉଁ ପାଠରେ କାହିଁକି ଦ ହାଉସ୍ ବୋଲି ଲେଖିଲେ ଆଉ ଏ ହାଉସ୍ କାହିଁକି ଲେଖିଲେ ନାହିଁ ବୋଲି କହିଛନ୍ତି? ଆର ସଠିକ୍ ଆନ୍ସର୍ କ'ଣ ହେବ? ଯେଉଁଟାକି B number, it was the only house found in the entire valley. ଯେତେବେଳେ ବି ମନେ ରଖିବ, ଯଦି ଦ ୟୁଜ୍ ହେଲା ମାନେ ସ୍ପେସିଫିକ୍ ଡେଫିନେଟ୍ ଗୋଟେ ଜିନିଷକୁ ବୁଝେଇଲେ ଆମେ କ'ଣ କହିବା? ଦ ଲେଖିବା। ଯେମିତିକି the poet, the writer, the flower, ମାନେ ଗୋଟେ ଜିନିଷକୁ କହିବା ମାନେ ଆମେ କ'ଣ ଲେଖିବା? ଦ ବୋଲିକି କହିବା। ଏ ମାନେ ସେ ପାଖରେ ଆମେ କିଛି ଡିଫାଇନ୍ କରିବା ପାଇଁ ବି କହିପାରୁ। ଓକେ, ନେକ୍ସଟ ଦେଖିବା। Which statement justifies Lencho's deep faith and confidence help him overcome him misfortune in life? The story A Letter to God. ତ କେଉଁ ଷ୍ଟେଟମେଣ୍ଟ ଏଇ ଯେଉଁ ପାଠ ଲେଟର ଟୁ ଗଡ୍ର ଯେଉଁ କୋଶ୍ଚିନ୍ଟା ଦିଆହେଇଛି, ତ କେଉଁ ଜିନିଷରୁ ତାଙ୍କର ଡିପ୍ ଫେଇଥ୍ ଅଛି ଯେଉଁଟାକି ମିସଫର୍ଚୁନେଟ୍ରୁ ଭଲ ହେଇପାରିବ ବୋଲି କୁହାହେଉଛି, କେଉଁ ଷ୍ଟୋରି କେଉଁ ଆନ୍ସର୍ଟା ଡେଫିନାଇଟ୍ କରୁଛି ବୋଲି କହିଛି? ତାର ଆନ୍ସର୍ ହେବ ଅଲ୍ ଅଫ୍ the above. କେମିତି ହେବ? The postmaster decided to answer Lencho letter on the behalf of God. ଗଡ଼ଙ୍କ ବଦଳରେ ସେ ଯେଉଁ ପୋଷ୍ଟମାଷ୍ଟର ଲେଖିଥିଲା। He collected money from employee and friend to help him. ସେ ତାଙ୍କ ସାଙ୍ଗମାନଙ୍କ ପାଖରୁ ବି କଲେକ୍ସନ୍ କରିଥିଲା। He sent 70 pesos to Lencho on the behalf of God. ତ ଗଡ଼ଙ୍କ ବଦଳରେ ସେ ସବୁକିଛି ଦିଆହେଇଥିଲା। ଏଥିରୁ ଜଣାଗଲା ଯେ ତାଙ୍କ ଫେଇଥ୍ ଆଉ କନଫିଡେନ୍ସ କେତେ ଗୁଡ଼ାଏ ଅଛି ବୋଲି। ନେକ୍ସଟ ଦେଖିବା। What does the phrase humble lay? ତ ହମ୍ବଲ୍ ଲେର ମିନିଂ କ'ଣ? ହମ୍ବଲ୍ ଲେ ମାନେ କ'ଣ ପିଲେ ଏଠି? ଅର୍ଡ଼ିନାରୀ ସଙ୍ଗ। ଓକେ, ତ ତୁମେ ସବୁ କୋଶ୍ଚିନ୍ ଆଟଲିଷ୍ଟ ମନେ ରଖ। ପାଞ୍ଚଟା ସେଟ୍ ମୁଁ ଟୋଟାଲ୍ ପଠେଇବି, ସେ ପାଞ୍ଚଟା ସେଟ୍ ଆଟଲିଷ୍ଟ କମ୍ପ୍ଲିଟ୍ କରିକି ଯାଅ before the exam. It is my request to you all. Okay, next ଦେଖିବା। The expression the plaintive number flow refers to. ତ ପ୍ଲେନିଟିଭ୍ ନମ୍ବର ଫ୍ଲୋର ମେନ୍ ସିଗ୍ନିଫିକାଣ୍ଟ କ'ଣ କହୁଛି ବୋଲି ପଚାରିଛି। ତାର ଆନ୍ସର୍ ହେଉଛି bad music. Okay, plaintive number flow means sad music. Okay, next ଦେଖିବା। I am still paying the penalty of another neglect. What kind of neglect is Gandhiji saying about? ତ ଗାନ୍ଧିଜୀଙ୍କ ପାଠ ଯେଉଁଟା ଦିଆହେଇଛି, ସେ କେଉଁ ଟାଇପ୍ର ନେଗ୍ଲେକ୍ଟ କରିଥିଲେ ବୋଲି ପଚାରୁଛି, ଯେଉଁଟାକି ଆନ୍ସର୍ ହେଉଛି his bad hand writing. ତାଙ୍କ ହ୍ୟାଣ୍ଡ ରାଇଟିଂ ବହୁତ ଖରାପ ଥିଲା, ଯେଉଁଟାକି ସେ ନେଗ୍ଲେକ୍ଟ କରିଥିଲେ, ତା ଉପରେ ଇମ୍ପ୍ରୁଭ୍ ବି ସେ କରିବାକୁ ଚେଷ୍ଟା ବି କରିନଥିଲେ। ନେକ୍ସଟ ଦେଖିବା। Gandhiji retained the notion that good handwriting was not necessary part of education until. ତ ଗାନ୍ଧିଜୀ ଡିଫାଇନ୍ କରିଥିଲେ ଯେ ଯାହାର ଭଲ ହ୍ୟାଣ୍ଡ ରାଇଟିଂ ଥିବ ସେ ହିଁ ବେଷ୍ଟ, ଖରାପ ହ୍ୟାଣ୍ଡ ରାଇଟିଂ ଭଲ ନାହିଁ ବୋଲିକି ସେ ସେମିତି କିଛି ନାହିଁ। ତୁମର ଏଜୁକେସନରେ ଭଲ ଅଛି ମାନେ ତୁମର ହ୍ୟାଣ୍ଡ ରାଇଟିଂ କିଛି ମ୍ୟାଟର୍ କରେନି ବୋଲି ସେ କହିଥିଲେ। ଆର ଆନ୍ସର୍ କ'ଣ ହେବ? He went to England. Okay, ତ ଇଂଲଣ୍ଡ ଗଲା ପରେ ସେ ଜାଣିପାରିଥିଲେ, ତାର ଜଷ୍ଟିଫିକେସନ୍ ଦେଇଥିଲେ। ନେକ୍ସଟ ଦେଖିବା। At least take a suggestion or two from me, said grandfather to dash. ତ ଗୋଟେ ଦୁଇଟା ସଜେସନ୍ ନିଅ ବୋଲି ଗ୍ରାଣ୍ଡ ଫାଦର କାହାକୁ କହିଥିଲେ? କାହାକୁ କହିଥିଲେ? ଏଇଟା କହିଥିଲେ ଦ ସେକେଣ୍ଡ କିପରକୁ। ତ ତୁମର କାମ ହେଉଛି ଏ 9 ନମ୍ବରର କେଉଁ ଲେସନ୍ରୁ ଆସିଛି। ଓକେ, ତ 9 ନମ୍ବର ଏଇ ଯେଉଁ କୋଶ୍ଚିନ୍ଟା କେଉଁ ଲେସନ୍ରୁ ଆସିଛି, ଆର ରାଇଟର କିଏ, ମୋତେ ତଳେ କମେଣ୍ଟ କରିବ। ଓକେ, ତ ଏଇଟା ଗୋଟେ ତୁମ ପାଇଁ ହୋମୱାର୍କ। ନେକ୍ସଟ କ୍ୱେଶ୍ଚିନ୍ ଦେଖ। Why did grandfather walk briskly out of zoo? ତ ଗ୍ରାଣ୍ଡ ଫାଦର କାହିଁକି ଯାଉଥିଲେ ସେ ଆଉଟ୍ ଅଫ୍ ଜୁକୁ? Okay, he got angry with the keeper.
ଯେଉଁ ସପ୍ ଯେଉଁ ଥିଲା ତାଙ୍କର ଯେଉଁ କିପର କେଉଁଠି ଗାର୍ଡ଼ ଯେଉଁ ଥିଲା, ଯେଉଁଠିକି ଜୁରେ ରଖା ହେଇଥିଲା ଟାଇଗରଟାକୁ, ଓକେ, ତ ତା ଉପରେ ଏଙ୍ଗ୍ରି ହେଇଗଲେ ଆଉ ସେ ସେଇଠୁ ଦୌଡ଼ିକି ପଳେଇଲେ ରାଗିକି। The girl prefers forest note to bridal songs because, ଯେଉଁଟାକି ଆମର ସରୋଜିନୀ ନାଇଡୁଙ୍କର ଅଛି। ତ ଏଇ ଯେଉଁ ଫରେଷ୍ଟ ନୋଟ୍ ବା ବ୍ରାଇଡ଼ାଲ୍ ସଙ୍ଗ୍ କାହିଁକି ବୋଲି ପଚାରୁଛନ୍ତି, ଯାହାର ଆନ୍ସର୍ ହେଉଛି the music of nature attract the girl. ତାକୁ ମ୍ୟାରେଜ୍ ହେବାକୁ ଇଚ୍ଛା ନଥିଲା, ସେ କ'ଣ ପଳେଇଥିଲେ, ତାଙ୍କ ମମି ତାଙ୍କୁ ଫୋର୍ସ କରୁଥିଲେ। ବ୍ରାଇଡ଼ାଲ୍ ସଙ୍ଗ୍, କ୍ରାଇଡ଼ାଲ୍ ସଙ୍ଗ୍ ସବୁ କିଛି ଏକ୍ସପ୍ଲାନେସନ୍ ଅଛି। Please watch that video, okay? ତ ଆର ରାଇଟ୍ ଆନ୍ସର୍ ହେଉଛି ସି। ନେକ୍ସଟ ଦେଖିବା। Which of the following expression has been used the daughter of village song? ତ ଏଇ ମଧ୍ୟରୁ to express loss or sorrow, loss ମାନେ କ'ଣ? ଯେଉଁଟାକି ହରେଇବା ବା ସରୋ ମାନେ ଦୁଃଖ। ତ କେଉଁ ଟାଇପ୍ର ଭିଲେଜ୍ ସଙ୍ଗ କୁହାହେଇଛି ବୋଲି କହୁଛି, ଯେଉଁଟାକି ଆନ୍ସର୍ ହେଉଛି ୱିଣ୍ଡ ଅଫ୍ ଡେଥ୍। ଓକେ, ତ ସରୋ ମାନେ ଦୁଃଖ, ଦୁଃଖ ମାନେ ଡେଥ୍। ଓକେ, ନେକ୍ସଟ ଦେଖ। Cadences of sorrow, choose the correct alternative, understand the line phrase. Cadence ମାନେ ଯେଉଁଟାକି ମରିବା ଟାଇମ୍ରେ ଯେଉଁଟାକି ୟୁଜ୍ ହୁଏ, ଆମେ ତାକୁ କହିବା। ଓକେ, ତ 13ର ରାଇଟ୍ ଆନ୍ସର୍ କ'ଣ ପିଲେ? ଯେଉଁଟାକି pleasure and pain come periodically. Okay, pleasure ମାନେ ଖୁସି, ଓକେ, ପେନ୍ ମାନେ ଦୁଃଖ। ତ ସେମାନେ ପିରିୟଡ଼ିକାଲି ଆସିଥାଏ, ଦୁଃଖ ପରେ ସୁଖ, ସୁଖ ପରେ ଦୁଃଖ ଆସିଥାନ୍ତି। 14ର ଆନ୍ସର୍ ଦେଖିବା, କ୍ୱେଶ୍ଚିନ୍ ଦେଖିବା। Which of the following statements show that the master of the flower song is the task master, hard task master? ତ କେଉଁ ଷ୍ଟେଟମେଣ୍ଟରୁ ଜଣାପଡ଼ୁଛି ଯେ ଦ ଫ୍ଲାୱାର ସ୍କୁଲର ହାର୍ଡ ଟାସ୍କ ମାଷ୍ଟର କ'ଣ ବୋଲି ପଚାରିଛି, ଯାହାର ଆନ୍ସର୍ ହେଉଛି ତୁମର କ'ଣ? He makes them stand in a corner. ତାକୁ କର୍ଣ୍ଣରରେ ଯେଉଁ ଷ୍ଟାଣ୍ଡ କରିଦେଇଥିଲେ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, 15. Rongali Bihu is celebrated mid April in Assam. Which festival Odisha mark start Odisha Odia New Year? ତ ଓଡ଼ିଆମାନଙ୍କର ନ୍ୟୁ ଇୟର୍ କେଉଁଟା ବୋଲି ପଚାରୁଛି, ଯେଉଁଟାକି ମହାବିଷୁବ ସଂକ୍ରାନ୍ତି, ଯେଉଁଟାକି ଆମର ଲାଷ୍ଟ ଟାଇମ୍ କରୁଛି। ଓକେ, ତ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ, ଯେହେତୁ ଆମେ ଓଡ଼ିଶାରୁ ବିଲଙ୍ଗସ୍ କରୁଛୁ, ଏ କ୍ୱେଶ୍ଚିନ୍ଟା ଭଲସେ ପଢ଼ିଥିବ। ଓକେ, ତ ଆସାମର ହେଉଛି ବିହୁ, ଆମର କ'ଣ ସେଇଟା ନ୍ୟୁ ଇୟର୍ରେ ଆମେ କ'ଣ ପାଳୁଛେ? ମହାବିଷୁବ ସଂକ୍ରାନ୍ତି ପାଳୁଛେ। ଓକେ, ନେକ୍ସଟ ଦେଖ, 16 number. You read the topic, the festival of Northeast India. Your friend has formed the indie band. He is interested to take part in dash Arunachal Pradesh. ତ ଇଣ୍ଡି ବ୍ୟାଣ୍ଡ ବୋଲିକି ଯେଉଁଟାକି ଅଛି ହେଲା, ତ ଅରୁଣାଚଳ ପ୍ରଦେଶର କେଉଁଠି ଏଇ ଯେଉଁ ଜିନିଷଟା ପାର୍ଟ କରୁଛି ବୋଲି କହୁଛି, ଯେଉଁଟାକି ଜିରୋ ଫେଷ୍ଟିଭାଲ ବୋଲି କୁହାଯାଉଛି। ଓକେ, ମନେ ରଖିବ ପିଲେ, ସବୁ କୋଶ୍ଚିନ୍ର ଆନ୍ସର୍ କ'ଣ, ଆଟଲିଷ୍ଟ ଟୁ ଟାଇମ୍ସ ଦେଖିଦେଲେ ତୁମର କ୍ଲିୟର୍ ହେଇଯିବ। ନେକ୍ସଟ କୋଶ୍ଚିନ୍ ଦେଖ। Why are the seven state called the land of seven sister? ଏଇଟା ଗୋଟେ ତ ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଓକେ, ତ ଷ୍ଟାର ମାର୍କ ରଖୁଛି, ତ ଏଇଟା ଯେମିତି ହେଲେ ବି ପଢ଼ିକି ଯାଇଥିବ। ଲ୍ୟାଣ୍ଡ ଅଫ୍ ସେଭେନ୍ ସିଷ୍ଟର ବୋଲି କାହିଁ କୁହାଲା? Because of their interdependence. ସେ ଜଣେ ଅନ୍ୟ ଜଣଙ୍କ ଉପରେ ନିର୍ଭର କରିକି ରହିଥାନ୍ତି, ସେଥିପାଇଁ ବୋଲି ତାକୁ ଆମେ କ'ଣ କହିବା? ଇଣ୍ଟରଡିପେଣ୍ଡେନ୍ସ ବୋଲି କହିବା। ଓକେ, ନେକ୍ସଟ ଦେଖ। Which of the right way of abolishing the practice of begging completely in our country? ତ କେଉଁ ଜିନିଷଟାକୁ begging completely in our country ବୋଲି କହିଛନ୍ତି 18। ସୋ ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଯେଉଁଟାକି ରହିଲା 19. Lushkoff bowed to Sage and departed the gallery. What do you think about the Lushkoff from the behavior? Lushkoff ପ୍ରଥମେ ତ କେଉଁ ଚାପ୍ଟରର ତୁମମାନଙ୍କର ଗୋଟେ କ୍ୱେଶ୍ଚିନ୍। ଓକେ, ତ ସେଟାକୁ ମେନସନ୍ କରିବ। ତ what do you think about the Lushkoff from the behaviour? ତାର ବିହେଭିଅରରୁ ତୁମମାନେ କ'ଣ ଜାଣିପାରିଲ ବୋଲି କହୁଛି। ତାର ରାଇଟ୍ ଆନ୍ସର୍ ହେଉଛି କ'ଣ? He is humble and polite. ସେ ବହୁତ ହମ୍ବଲ୍ ଥିଲା, ପଲାଇଟ୍ ଥିଲା, ଅନେଷ୍ଟ ଥିଲା। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖ। As stated by the beggar, he was went away from the Russian court for dash. ତ ସେ ଯେଉଁ ବେଗର ଡିଫରେଣ୍ଟ ଟାଇପ୍ର ଷ୍ଟେଟମେଣ୍ଟ ଦେଉଥିଲା, ଏଇଟା ନାହିଁ ସେଇଟା ନାହିଁ ବୋଲି ମିଛ କହୁଥିଲା। ଓକେ, ତ ରୁଷିଆନ୍ କୋର୍ଟରୁ କେମିତି ସେ ସେଣ୍ଡ ଏୱେ ହେଇଛି ବୋଲି ପଚାରୁଛି, ଯେଉଁଟାକି ଆନ୍ସର୍ ତୁମର କ'ଣ? ଡ୍ରଙ୍କାର୍ଡ଼ନେସ୍। ସେ ଡ୍ରଙ୍କାର୍ଡ଼ନେସ୍, ବହୁତ ମଦ ପିଉଥିବା ଯୋଗୁଁ ତାକୁ ବାହାର କରାଯାଇଛି ବୋଲି ସେ କହିଛନ୍ତି। ନେକ୍ସଟ ଦେଖିବା 21 ନମ୍ବର। ମୁଁ ଟିକେ ଛୋଟ କରିଦେଉଛି। Which of the following pie chart represent the composition of pure air? ତ as it is also important for your science chapter. Okay, ତ କେଉଁଟା ପରଫେକ୍ଟ କମ୍ପୋଜିସନ୍ ବୋଲିକି ପଚାରୁଛି ଗୋଟେ ଏୟାରର, ପିଓର ଏୟାରର, ଯାହାର ଆନ୍ସର୍ ହେଉଛି କ'ଣ ତୁମର? ବି ନମ୍ବର। କାହିଁକି ଆମର ଯେଉଁ ଆଟମୋସ୍ଫିୟରରେ 78% ରହିଛି ନାଇଟ୍ରୋଜେନ୍, ସେକେଣ୍ଡ ହାଇଏଷ୍ଟ ହେଉଛି ଅକ୍ସିଜେନ୍। ଓକେ, ଦେନ୍ ଆଫ୍ଟର ତୁମର ରହୁଛି ଆର୍ଗନ୍, ଆଉ ଗୋଟେ CO2 ରହୁଛି 0.03। ଓକେ, ତ ଏଇଟା ଇମ୍ପୋର୍ଟାଣ୍ଟ ତୁମର ସାଇନ୍ସ ପାଇଁକି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, 22 number. Which statement is Juman Sheikh? ତ ଏଇ ଭିତରୁ ଜୁମାନ ଶେଖ୍ର କେଉଁ ଷ୍ଟେଟମେଣ୍ଟ ବୋଲି ପଚାରିଛି, ଯେଉଁଟାକି ତୁମର ଭିଲେଜର୍ସର କୋଶ୍ଚିନ୍ଟା। ଓକେ, Long live the God that is the Panch. Okay, ତ ଏ ଷ୍ଟେଟମେଣ୍ଟ ହେଉଛି ତୁମର କାହାର? ଜୁମନ ଶେଖର। ଆଚ୍ଛା, ଜୁମନ ଶେଖର ଫ୍ରେଣ୍ଡର ନେମ୍ କ'ଣ ତୁମେ କମେଣ୍ଟ କର। ଓକେ, ନେକ୍ସଟ ଦେଖ। While returning from the market, Jamun Sahu brought dash which he then sold in the village. ତ ସେ ପାଖରୁ ଆସିଲା ବେଳେ ସେ କ'ଣ ବ୍ରଟ୍ କରୁଛି? ବ୍ରଟ୍ ମାନେ କ'ଣ? ବିକିଲା। କେଉଁଟା ବିକିଲା ବୋଲି ପଚାରୁଛି, ଯାହାର ଆନ୍ସର୍ ହେଉଛି ସଲ୍ଟ ଆଣ୍ଡ ଅଏଲ୍। ନେକ୍ସଟ ଦେଖ। Which of the statement gives the clue that the old man was able to walk and physically fit? ତ କେଉଁ ଷ୍ଟେଟମେଣ୍ଟରୁ ଜଣାପଡ଼ୁଛି ଯେ ସେଇ ଯେଉଁ ଓଲ୍ଡ ମ୍ୟାନ୍ଟା ବହୁତ ଫିଜିକାଲି ଫିଟ୍ ହେଉଛି ଆଉ ସେ ବି ୱାକିଂ କରିପାରୁଛି? ତାର ରାଇଟ୍ ଆନ୍ସର୍ କ'ଣ ହେବ? The old man entered walking easily without crutches. ତ ସେ କିଛି ବାଡ଼ି ଫାଡ଼ି ଧରିକି ନ ଆସୁଥିଲା, ତ ସେଇଥିପାଇଁ ସମସ୍ତେ ଜାଣିପାରିଲେ ସେ ଫିଜିକାଲି ଫିଟ୍ ଅଛି ବୋଲି। ନେକ୍ସଟ ଦେଖ। One day some children found grain in the corn in a ravine. ତ ଏଇଠି ପଚାରୁଛି ଯେ ଅଣ୍ଡରଲାଇନ୍ ୱାର୍ଡ଼ର find out the most suitable meaning. Are meaning କ'ଣ? ରାଭିନ୍ର ମିନିଂ କ'ଣ ବୋଲି ପଚାରୁଛି, ଯାହାର ଆନ୍ସର୍ ହେଉଛି a very deep narrow valley, ଯେଉଁ ଉପତ୍ୟକାର ଛୋଟ ଭ୍ୟାଲିଟାକୁ ବୁଝାଉଛି। ନେକ୍ସଟ ଦେଖ, 26 number question. Which of the following programs has not suggested by the author to reduce air pollution? ତ କେଉଁ ଜିନିଷଟା ସଜେଷ୍ଟ କରିନାହିଁ ବୋଲି ପଚାରିଛି, ଯେଉଁଟାକି ତୁମେ ସବୁବେଳେ ମନେ ରଖିବ ନୋଟ୍ କେଉଁଠି ଅଛି, ସେଇଟାକୁ ଫାଇଣ୍ଡ ଆଉଟ୍ କରିକି ତୁମର ଆନ୍ସର୍ଟାକୁ ଫାଇଣ୍ଡ କରିବ। ଆଉ ତରତରରେ ଯଦି ମାରିଦେବ ତାହେଲେ ତୁମର ଭୁଲ ହେଇଯିବ। ଓକେ, ତ କେଉଁ ଜିନିଷଟାକୁ ମେନସନ୍ କରାହେଇନି? The government has introduce cleaner fuel like CNG and LPG. ଏଇ ଜିନିଷଟା ତୁମର କେବେ ବି କହିନାହାନ୍ତି ଏଇ ଯେଉଁ ପାଠରେ, ଓକେ, ଏୟାର ପଲ୍ୟୁସନ୍ ବିଷୟରେ। ଓକେ, କିନ୍ତୁ burning low sulphur coal and oil factories, automobiles ବିଷୟରେ କୁହାଯାଇଛି, ନ୍ୟୁ କାର୍ସ, ଏସବୁ ବିଷୟରେ ଡିସ୍କସନ୍ କରାହେଇଛି। ଦେଖିବା 27। ଏଇଠି ଗୋଟେ question. Hi, I am Vicky, brilliant brain. Here Vicky brain is displayed. ଏଇଠି ଭିକିର ବ୍ରେନ୍ କିପରି ଡିସପ୍ଲେ କରୁଛି ବୋଲି ପଚାରିଛି, ଯାହାର ଆନ୍ସର୍ ହେଉଛି for the learner to gain knowledge. Okay, ତ ଭିକିର ବ୍ରେନ୍ କେମିତି ନଲେଜ୍ ଗେନ୍ କରୁଥିଲା, ତାର ଆକ୍ସିଡେଣ୍ଟ ହେଲା ପରେ କ'ଣ ହେଇଥିଲା? ଓକେ, ତ ଆର ଆନ୍ସର୍ କ'ଣ ହେବ? ଡି। ନେକ୍ସଟ ଦେଖ। Which of the following is not an effect of acid rain? ତ ଏସିଡ୍ ରେନ୍ ତୁମର ରହିଛି ଏୟାର ପଲ୍ୟୁସନରେ। ଓକେ, ତ କେଉଁଟା ଇଫେକ୍ଟ କରେନି ତୁମର ଏସିଡ୍ ରେନ୍କୁ ବୋଲି ପଚାରୁଛି, ଯାହାର ଆନ୍ସର୍ ହେଉଛି trap of the radiation of reaches the earth. Okay, then but କେଉଁ କେଉଁଟା ହେବ? Washes away the nutrient from soil, irritate the sensitive tissues, affect the stone building and monument. Okay, acid rain ଦ୍ୱାରା ଯେମିତିକି ତୁମର ତାଜମହଲର କଲର୍ ଚେଞ୍ଜ ହେଇଯାଉଛି। ଓକେ, ତ ଏଇଟା ହେବନି। ଓକେ, ବି ହେଉଛି ତୁମର ରାଇଟ୍ ଆନ୍ସର୍। ନେକ୍ସଟ ଦେଖ। The brain says, "I was a part a living human 2 years ago." So a living human ର here underline phrase refer to. A living human ର କ'ଣ ବୁଝଉଛି? ଯାର ଭିକିର ବ୍ରେନ୍କୁ ବୁଝଉଛି। Next, smoking in youth dash the body and the dash the brain. Correct pair of the word you have to use. ତ ସ୍ମୋକିଂ, ଯେଉଁଟାକି ସ୍ମୋକିଂ କରିବା ବୋଲି କହୁ ଆମେ, ତ ସ୍ମୋକିଂ ଇନ୍ ୟୁଥ୍, ୟୁଥ୍ ମାନେ ଯଦି ସ୍ମୋକିଂ କରିବେ ତାହେଲେ କ'ଣ ହେବ? ସ୍ନଟ୍ ହେଇଯିବ। ଓକେ, ତୁମ ବଡ଼ିକୁ ପୁରା ଖରାପ କରିଦେବ ଆଉ କ୍ଲାଉଡ଼ ଦ ବ୍ରେନ୍, ତୁମ ବ୍ରେନ୍ ପୁରା ବ୍ଲକ୍ କରିଦେବ। ଓକେ, ତ ବି ହେଉଛି ତୁମର ରାଇଟ୍ ଆନ୍ସର୍। ନେକ୍ସଟ ଦେଖିବା। The annual HSC exam dash on 21st February 2025. Okay, ତ ଏଇଠି କ'ଣ ଦିଆହେଇଛି? ଏଇଟା ତୁମର ଗ୍ରାମାରର ପାର୍ଟ ଆସିଗଲା 31ରୁ। ଓକେ, ତ ଏଇଠି କ'ଣ ହେବ ତୁମର? 31ର ଆନ୍ସର୍ ହେଉଛି ବିଗିନ୍ସ। ତ ବିଗିନ୍ସ କାହିଁକି ହେଲା? ତାର ରିଜନ୍ ଯେହେତୁ ତୁମର ଅଲରେଡ଼ି ଷ୍ଟେଟମେଣ୍ଟ ବନା ହେଇଯାଇଛି, ଅଲରେଡ଼ି ପ୍ଲାନିଂ ହେଇଯାଇଛି। ଯେତେ ବି ଜିନିଷ ତୁମର ପ୍ଲାନ୍ ହେଇଯାଇଥିବ, ସେତେବେଳେ ତୁମର ସିମ୍ପଲ୍ ପ୍ରେଜେଣ୍ଟ ୟୁଜ୍ ହେବ। ଓକେ, ତ ସିମ୍ପଲ୍ ପ୍ରେଜେଣ୍ଟ ମାନେ ଯେଉଁଟାକି ଭର୍ବ ୱାନ୍ରେ S or ES use ହେଇଛି। ଓକେ, ନେକ୍ସଟ ଦେଖିବା। The cricket match is over. He dash home by 5 o'clock. ତ କ୍ରିକେଟ୍ ମ୍ୟାଚ୍ ଓଭର ହେଇଯାଇଛି, he dash come by 5 o'clock. 5ଟା ଭିତରେ ସେ ଆସିବ ବୋଲି ପଚାରୁଛି। ତାର ରାଇଟ୍ ଆନ୍ସର୍ କ'ଣ ହେବ? Will have rich, ସେ ଆସିଯାଇଥିବ ଯେଉଁଟାକି meaning. Okay, pick out the correct grammatical sentence. ଏଇ ଭିତରୁ କରେକ୍ଟ ଗ୍ରାମାଟିକାଲ ସେଣ୍ଟେନ୍ସ କେଉଁଟା? Either you or he has taken my pen. ଏଇଟା ହେଉଛି ରାଇଟ୍ ଆନ୍ସର୍। ତ ଫାର୍ଷ୍ଟ କାହିଁକି ହେଲାନି, ସେକେଣ୍ଡ କାହିଁକି ହେଲାନି ଆଉ ଥାର୍ଡ଼ କାହିଁକି ହେଲାନି, ତୁମମାନେ ରିଜନ୍ ଖୋଜ। ଯଦି ପାଉନ ତାହେଲେ ମୁଁ କମେଣ୍ଟ କରିବି। ନେକ୍ସଟ ଦେଖ। We call Gandhi father of nation. ତ ଦ ପ୍ୟାଟର୍ନ ଅଫ୍ ସେଣ୍ଟେନ୍ସ, ତୁମେ ସବୁବେଳେ ଜାଣିଛ ଗୋଟେ ସେଣ୍ଟେନ୍ସରେ ସବଜେକ୍ଟ ଥାଏ। ଓକେ, ଗୋଟେ ସବଜେକ୍ଟ ଥିବ, ଦେନ୍ ଭର୍ବ ଥିବ, ଆଉ କ'ଣ ଥିବ? ଅବଜେକ୍ଟ ଥିବ। ଯଦି ଏକ୍ସଟ୍ରା ୱାର୍ଡ଼ ଥିଲେ ତୁମର ଡବଲ୍ ଅବଜେକ୍ଟ ରହିଥିବ। ଓକେ, ତ ଏଇଠି କ'ଣ ଦିଆହେଇଛି ତୁମେ ସେଇଟାକୁ ବୁଝିବାକୁ ପଡ଼ିବ, ଯେଉଁଟାକି 34ର ଆନ୍ସର୍ କ'ଣ ହେଉଛି ତୁମର? SPOC.
ଓକେ, SVOC କେମିତି ହେଲା? ଯେଉଁଟାକି ଫାଷ୍ଟ ହେଉଛି we ହେଉଛି ସବଜେକ୍ଟ, ଭର୍ବ ହେଉଛି, we ହେଉଛି ସବଜେକ୍ଟ, ଭର୍ବ ହେଉଛି କଲ୍, ଅବଜେକ୍ଟ ହେଉଛି ଗାନ୍ଧୀ, ଆଉ ସେ ଯେଉଁ କମ୍ପ୍ଲିମେଣ୍ଟ ଦେଇଛି ସେଇଟା ହେଉଛି ସି। Okay, SVOC। ଆଚ୍ଛା, କମେଣ୍ଟ କର SVCର କ'ଣ ଫୁଲ୍ ଫର୍ମ। ନେକ୍ସଟ କ୍ୱେଶ୍ଚିନ୍ ଦେଖ। The subject teacher in addition to A1 aspirant dash attended today remedial class. ତ ଏଇ ଯେଉଁ ଫିଲ୍ଅପ୍ କର, ଯେଉଁଟାକି ତୁମର ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟର କ୍ୱେଶ୍ଚିନ୍ଟା, ଆର ଆନ୍ସର୍ କ'ଣ ହେବ? ହ୍ୟାଜ୍ ହେବ। ଓକେ, କାହିଁକି? ଇନ୍ ଆଡ଼ିସନ୍ ଟୁ ଯଦି ଅଛି ତାହେଲେ ତୁମର କ'ଣ ହେବ? ସିଙ୍ଗୁଲାର ୟୁଜ୍ ହେବ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖ। I have a lot of friends, but none of them dash attended my birthday party. ତ ଏଠି ଗୋଟେ ଜିନିଷ ମନେ ରଖିବ, କେଉଁଠି ନନ୍ ଅଫ୍ ଦେମ୍ ଥିଲେ କ'ଣ ୟୁଜ୍ ହେବ, ଦେନ୍ ତୁମର କ'ଣ ଇନ୍ ଆଡ଼ିସନ୍ ଟୁ ଥିଲେ କ'ଣ ୟୁଜ୍ ହେବ, ସେଗୁଡ଼ାକ ତୁମର ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟରେ ବୁଝେଇଛି। ତଳେ ତାର ଲିଙ୍କ୍ ଦେଇଦେବି, ତୁମମାନେ ପଢ଼ିଦେବ। ଓକେ, ତ ନନ୍ ଅଫ୍ ଦେମ୍ ଥିବ ଯଦି ତାହେଲେ କ'ଣ ହେବ? ସିଙ୍ଗୁଲାର ୟୁଜ୍ ହେବ, ଯେଉଁଟାକି ସି ହେଉଛି ତୁମର ରାଇଟ୍ ଆନ୍ସର୍। ନେକ୍ସଟ ଦେଖ। I don't notice them dash down the lift. ତ I don't notice them, ଏଇଟାର ଆନ୍ସର୍ କ'ଣ ହେଉଛି? ନୋଟ୍। ଓକେ, ନୋଟ୍। ଯେହେତୁ ଏଠି ତୁମର ଅକ୍ସିଲାରୀ ଭର୍ବ don't ହେଇଯାଇଛି, ତ ଏଠି କ'ଣ ହେବ? ଡାଇରେକ୍ଟ ଭର୍ବଟା ବସିବ। Unless you write in a good handwriting, you dash good mark. ତ ଏଇଟା କ'ଣ ତୁମର ଇଫ୍ କ୍ଲାସ୍ରୁ ଆସିଛି, ଯେଉଁଟାକି କଣ୍ଡିସନାଲ୍ କ୍ଲାସ୍ ବି କହିପାରିବ। Unless you write good handwriting, you dash good mark. ତ ଯଦି ତୁମେ ଭଲସେ ଲେଖିବନି ତାହେଲେ କ'ଣ ହେବ ତୁମର? ଓକେ, ତାର ରାଇଟ୍ ଆନ୍ସର୍ ୱୋଣ୍ଟ ଗେଟ୍, ତୁମମାନେ ଭଲ ମାର୍କ ବି ପାଇବ ନାହିଁ। ଓକେ, ବି ହେଉଛି ଆର ରାଇଟ୍ ଆନ୍ସର୍। ନେକ୍ସଟ ଦେଖ। It is said that dash is better than cure. ତ ଆର ରାଇଟ୍ ଆନ୍ସର୍ କ'ଣ? ପ୍ରିଭେନ୍ସନ୍। ତୁମର ଅଲରେଡ଼ି ଏଇଟା ବୁକ୍ସରେ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖ। Pick out the correct grammatical sentence. ଏ ଯେଉଁ ଚାରିଟା ଭିତରୁ କରେକ୍ଟ ଗ୍ରାମାଟିକାଲ ସେଣ୍ଟେନ୍ସ କ'ଣ? You were made to stand up. ଏଇଟା ହେଉଛି ତୁମର ରାଇଟ୍ ଆନ୍ସର୍। ନେକ୍ସଟ ଦେଖ। The egg dash if she had not dropped it. The egg dash. ଏଠି ତୁମେ ସବୁବେଳେ ମନେ ରଖିବ, ଏଇ ଯେଉଁ if clause ରହିଛି, ତୁମର ଚାରିଟା ଯେଉଁ କଣ୍ଡିସନାଲ ରହିଛି, ତାର ବି ଭିଡ଼ିଓ ଦେଇଦେବି ତଳେ, ସେଇଟା ଥରେ ଦେଖିଦିଅ, 5 କି 6 ମିନିଟ୍ର ଭିଡ଼ିଓଟେ। ଓକେ, ତାହେଲେ ତୁମର ସବୁ କନସେପ୍ଟ କ୍ଲିୟର ହେଇଯିବ ଏଇ ଯେଉଁ if କ୍ଲାଜ୍ର। ଓକେ, the egg dash. ତ ଏପଟ ଦିଆହେଇଛି ତୁମର କ'ଣ? ପାଷ୍ଟର ପରଫେକ୍ଟ ଦିଆହେଇଛି। ଯଦି ପାଷ୍ଟ ପରଫେକ୍ଟ ଦେଲା, ତାର ଅପୋଜିଟ୍ରେ କେଉଁ ସେଣ୍ଟେନ୍ସ ଆସିବ, ସେଇଟାକୁ ତୁମେ ମନେ ରଖିବ। ଓକେ, ତାର ରାଇଟ୍ ଆନ୍ସର୍ କ'ଣ ହେବ? ଯେଉଁଟାକି B, would have, would not have. ଯେହେତୁ ଏଠି ନେଗେଟିଭ୍ ଦିଆହେଇଛି, ତୁମେ ନେଗେଟିଭ୍ରେ ଲେଖିବ, ଉଡ୍ ପ୍ଲସ୍ have ବସିବ ଯଦି ତୁମର ପାଷ୍ଟ ପରଫେକ୍ଟ ଦିଆହେଇଛି। ନେକ୍ସଟ ଦେଖ। It is time to ring the bell. It can be passive. ତ ଏ ଯେଉଁ ସେଣ୍ଟେନ୍ସକୁ ତୁମେ କ'ଣ କରିବ? ପେସିଭ୍ କରିବ। ଓକେ, ଆର ପେସିଭ୍ କଲେ କ'ଣ ହେବ? It is time for the ring the bell to be rung. ସବୁବେଳେ ମନେ ରଖିବ, ରିଙ୍ଗ କି ଥାଉ କି ଯେକୌଣସି ସେଣ୍ଟେନ୍ସ ହଉ କି, ଭର୍ବ ଥ୍ରୀ ସବୁବେଳେ ରହିବ। ଓକେ, ଯଦି ଭର୍ବ ଥ୍ରୀ ରହିବ, ଏଇଟା ଡାଇରେକ୍ଟ କଟିଗଲା। ଓକେ, ଆଉ କ'ଣ ତାର ପେସିଭ୍ କରିବ। ପେସିଭ୍ କଲା ବେଳକୁ କ'ଣ ଷ୍ଟ୍ରକ୍ଚର ମୁଁ ସେଇଟା ବି ବତେଇ ଦେଇଛି, ତୁମମାନେ ଟିକେ ଦେଖିଦିଅ। ସି ହେଉଛି ଆର ରାଇଟ୍ ଆନ୍ସର୍। ନେକ୍ସଟ ଦେଖ। People say that he has a sincere teacher, sorry, he was a sincere teacher. ତ ପିପୁଲ୍ ସେଡ୍ that ଆର କ'ଣ କରିବ? ପେସିଭ୍ ଭଏସ୍ରେ ଚେଞ୍ଜ କରିବ। ଆକୁ ଯଦି ପେସିଭ୍ ଭଏସ୍ ଚେଞ୍ଜ କରାହେବ ତାହେଲେ କ'ଣ ହେବ? He was said to have been sincere teacher. ଯେହେତୁ ଏଠି କ'ଣ ଦିଆହେଇଛି? ପାଷ୍ଟ ଟେନ୍ସରେ ଦିଆହେଇଛି, ତୁମମାନେ କ'ଣ କରିବ? ତାକୁ ଚେଞ୍ଜ କରିଦେଲେ ତାର ହେଇଯିବ କ'ଣ? Have been a sincere teacher ହେବ। ନେକ୍ସଟ ଦେଖ। Mita said, "Let's play cricket tomorrow." It has been changed in reported speech. ତ ରିପୋର୍ଟେଡ୍ ସ୍ପିଚ୍ଟାକୁ ଯଦି ଚେଞ୍ଜ କରିବା ତାହେଲେ କ'ଣ ହେଇଯିବ answer? Mita suggested that playing cricket in the next day. Next question ଦେଖ। The belief that fate rule our life very common. The underlined clause function is that fate rules ଆର କେଉଁ ଫଙ୍କସନ୍ କରୁଛି, କ'ଣ ଆର ରୁଲ୍ସ ବିଲଙ୍ଗସ୍ କରୁଛି ବୋଲି ପଚାରିଛି, ଯାହାର ଆନ୍ସର୍ ହେଉଛି in opposition of noun phrase. ତୁମର ଫ୍ରେଜ୍, କ୍ଲୋଜ୍ ଏଗୁଡ଼ାକ ଟିକେ ଭଲସେ ଦେଖିଥାଉ, ତାର ବହୁତ ଗୁଡ଼ାଏ କ୍ୱେଶ୍ଚିନ୍ ଆସୁଛି। A teacher teaching should not be difficult to understand. ତ underline is replaced by understand ତୁମର କ'ଣ ଦିଆହେଇଛି? ଗୋଟେ ଫ୍ରେଜାଲ୍ ଭର୍ବ ଦିଆହେଇଛି। ଓକେ, ତ ତାର ସେମ୍ ମିନିଂଟା କେଉଁଠି ବତଉଛି? ତୁମର 46ର ରାଇଟ୍ ଆନ୍ସର୍ ହେଉଛି ମେକ୍ ଆଉଟ୍। ନେକ୍ସଟ ଦେଖ। There is still no cure dash AIDS. ତ ଆ ପାଖରେ ଏଇଟା ହେଉଛି ଫିକ୍ସଡ ପ୍ରିପୋଜିସନ୍ରୁ କ୍ୱେଶ୍ଚିନ୍ ଆସିଛି, ଯେଉଁଟାକି ହେବ ଫୋର୍। ଓକେ, ନେକ୍ସଟ ଦେଖ। He has resigned from his job, which is surprising. ତ ଏଇଠି ଦିଆହେଇଛି, ଏଇଟା କେଉଁ କ୍ଲାସ୍କୁ ବତାଉଛି ବୋଲି କହିଛି। Non defining relative clause is the right answer. Next ଦେଖ।
Raju run so fast that he won the match. The subordinate clause in the sentence as a dash clause. ତ ଏଇ ଭିତରେ ତୁମର ସବର୍ଡ଼ିନେଟ୍ କ୍ଲଜ୍ ଅଛି। ସବୁବେଳେ ମନେ ରଖିବ, ଯେଉଁଟାକି ତୁମର ଦାଟ୍ ରୁ, WH ୱାର୍ଡ଼ରୁ, ଇଫ୍ରୁ ବିଗିନ୍ ହେଉଛି, ସେଇଟା ହେଉଛି ତୁମର ସବର୍ଡ଼ିନେଟ୍ କ୍ଲଜ୍। ଆଉ ଯେଉଁଟା କିଛି ୟୁଜ୍ ହେଇନଥିବ, ସେଇଟା ହେଉଛି ତୁମର ମେନ୍ କ୍ଲଜ୍। ଓକେ, ତ ଆର କେଉଁଟାକୁ ବୁଝଉଛି ବୋଲି ପଚାରିଛି ଯେହେତୁ, ତୁମକୁ କହିବ adverb clause of result. Okay, କାହିଁକି ରଞ୍ଜନ ରନ୍ ସୋ ଫାଷ୍ଟ, କାହିଁକି ରନିଂ କଲା? ଯେହେତୁ ତାର ରିଜଲ୍ଟ ମିଳିଲା, ସେ ମ୍ୟାଚ୍ଟା ଜିତିଲା। Okay, I saw her cross the red road. ତ ଆର the function underline non finite is. ତ ଏଇ ଭିତରେ ନନ୍ ଫାଇନାଇଟ୍ କ'ଣ ବୋଲି ପଚାରୁଛି। ତାର ଆନ୍ସର୍ ହେଉଛି କମ୍ପ୍ଲିମେଣ୍ଟ। ସେ ତାକୁ କ'ଣ କରୁଛି? କମ୍ପ୍ଲିମେଣ୍ଟ କରୁଛି। ଓକେ, ତ ଏଥିରୁ ଟୋଟାଲ୍ ତୁମର କେତେଟା ହେଲା? 50ଟା କୋଶ୍ଚିନ୍ ହେଲା। ଓକେ, ସେମିତି ମୋର ପାଞ୍ଚଟା ସେଟ୍ ଅପଲୋଡ଼ ହେବ। Please stay tune, please share my channel. It is highly important to you, and thank you for supporting. Keep supporting and keep loving and do share my channel. Thank you.